ଆଜି ଆମେ ମାଟିର ମଣିଷ ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା। ଏହାର ଔପନ୍ୟାସିକ ହେଉଛନ୍ତି କାଳିନ୍ଦୀଚରଣ ପାଣିଗ୍ରାହୀ, ସବୁଜ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ବା ସବୁଜ ସାହିତ୍ୟର ଜଣେ ପ୍ରମୁଖ ସଦସ୍ୟ। ଏହି ଉପନ୍ୟାସଟି 1931 ମସିହାରେ ପ୍ରକାଶ ପାଇଥିଲା। ଏହା ଥିଲା କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ସର୍ବପ୍ରଥମ ଉପନ୍ୟାସ। ଏହା ଆଦର୍ଶବାଦୀ ମାନବିକତା ବୋଧର ପରିଚୟ ଦିଏ, ଅର୍ଥାତ୍ ଏହି ଉପନ୍ୟାସଟିରେ ଦେଖିବାକୁ ମିଳେ ଆଦର୍ଶବାଦୀ ମାନବିକତା ବୋଧର ପରିଚୟ। ଏହାର ମୁଖ୍ୟ ଚରିତ୍ର ବରଜୁ ପ୍ରଧାନ, ଯିଏକି ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ। ବରଜୁକୁ ସମ୍ପୂର୍ଣ୍ଣ ଗାନ୍ଧୀବାଦୀ କରାଇଛନ୍ତି କାଳିନ୍ଦୀଚରଣ ପାଣିଗ୍ରାହୀ ତାଙ୍କର ପରବର୍ତ୍ତୀ ଉପନ୍ୟାସ ଲୁହାର ମଣିଷରେ। ଅର୍ଥାତ୍ ଲୁହାର ମଣିଷରେ ମଧ୍ୟ ଏହି ବରଜୁ ଚରିତ୍ରଟି ରହିଛି, ଆଉ ସେଠାରେ ସେ ଚରଖା ଚଳାଇ ଜେଲ୍ ଯାଇଛି। ସେ ଯାହା ବି ହେଉ, ମାଟିର ମଣିଷ ଉପନ୍ୟାସଟି ଏକ ବହୁ ପରିଚିତ ଉପନ୍ୟାସ। ସମସ୍ତେ ବୋଧହୁଏ ଏହା ସମ୍ପର୍କରେ କିଛି ନା କିଛି ଜାଣିଥିବେ। ପ୍ରଥମେ ଆମେ ଏହାର ପ୍ରମୁଖ ଚରିତ୍ର ସମ୍ପର୍କରେ ବା ସମ୍ପର୍କ ଗୁଡ଼ିକ ଜାଣିନେବା, ଚରିତ୍ର ଗୁଡ଼ିକ ଜାଣିନେବା। ଶ୍ୟାମ ପ୍ରଧାନ, ଅଖାଇ, ଶ୍ୟାମ ପ୍ରଧାନର ସ୍ତ୍ରୀ, ବରଜୁ ବଡ଼ ପୁଅ, ଛକଡ଼ି ସେମାନଙ୍କର ସାନ ପୁଅ, ହାରାବୋଉ ବରଜୁର ପ୍ରଧାନର ସ୍ତ୍ରୀ ବା ବଡ଼ ବୋହୂ, ନେତ୍ରମଣି ଛକଡ଼ିର ସ୍ତ୍ରୀ ବା ସାନ ବୋହୂ, ହାରା, ସୁନା, ମୋତି ଏମାନେ ହେଲେ ବରଜୁର ତିନି ଝିଅ ଓ ଦାମ ହେଉଛି ସବା ସାନ ପୁଅ। ଏଇ ପ୍ରଧାନ ବୁଢ଼ୀ ବା ଶ୍ୟାମ ପ୍ରଧାନର ସ୍ତ୍ରୀ ଅଖାଇ, ସେ ତାର ଦୁଇ ପୁଅଙ୍କର ନାଁ ଧରିନଥାଏ, ତେଣୁକରି ବଡ଼ ପୁଅକୁ ଶାଶୁଖିଆ ଓ ସାନ ପୁଅକୁ ଚଗଲା ନାମରେ ଡାକେ, ଆଉ ସାନ ବୋହୂକୁ ନେତି, ନେତ୍ରମଣି ଓରଫ ନେତି ବୋଲି ସେ ଡାକେ, ଆଉ ବଡ଼ ବୋହୂକୁ ହାରା ବୋହୂ ବୋଲି ଡାକେ। ହାରା ବୋହୂ କହିବାର ଅର୍ଥ ହେଲା ଯେ ବଡ଼ ଝିଅର ନାମ ହେଉଛି ହାରା, ତେଣୁ ହାରା ବୋହୂ ସେ ଡାକେ। ଅନ୍ୟାନ୍ୟ ଚରିତ୍ର ଭିତରେ ଶରଦୀ ବୋଉ, ହରି ମିଶ୍ରେ, ଯଦୁ ଦଳେଇ, ନାଣ୍ଡି ପଣ୍ଡିଆଣୀ, ଚିନ୍ତାହାଡ଼ି, ଧରମୁ ଦାସ, ରତନା ଭୋଇ, ସନିଆ ଭୋଇ, ଗୌରାଙ୍ଗ ସେଣ, ଚନ୍ଦରା ଶିଅଳ ଆଦି ପ୍ରମୁଖ ଅଟନ୍ତି। ମଝିରେ ଯେଉଁ କହିଲି ସନିଆ ଭୋଇ, ସେ ହେଉଛି ବରଜୁ ପ୍ରଧାନ ଘରର ଚାକର ବା ତାଙ୍କର ଯିଏ 6 ମାସକୁ 6 ମାସ ଆସି କାମ କରେ, ବିଲବାଡ଼ି କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରେ। ଚାକରମାନେ ଆମେ ଯେମିତି ଗାଁରେ କହନ୍ତି ଗୋଟେ ହଳିଆ ରଖାଯାଏ, ଠିକ୍ ସେହିପରି ସେ ହଳିଆ ଯେତେବେଳେ ଖଳା ଚାଞ୍ଛାଯିବ କିମ୍ବା ବିଲବାଡ଼ିରେ ଗୋଟେ ପାଣି ଦେବାକୁ ହେବ, ତାଙ୍କୁ ସେ କାମରେ ଲଗାନ୍ତି। ଆଉ ଯେଉଁ ଚନ୍ଦରା ଶିଅଳ, ସେ ହେଉଛି ହରିମିଶ୍ରଙ୍କର ପିଆଦା। ଉପନ୍ୟାସ ଭିତରକୁ ଯିବା ପୂର୍ବରୁ ଏଠି କହି ରଖେ ଯେ ହରିମିଶ୍ରଙ୍କ ସମ୍ପର୍କରେ। ଏ ହରିମିଶ୍ର ହେଉଛନ୍ତି ଗାଁ ଚୌକିଦାର, ପ୍ରେସିଡେଣ୍ଟ, ବଡ଼ ଟାଉଟର ଲୋକଟିଏ, ଖଳ ଲୋକଟିଏ, ଯେଉଁ କୁହନ୍ତି ପ୍ରତ୍ୟେକ ମାନେ ବିଷୟବସ୍ତୁ ବା ପ୍ରତ୍ୟେକ କାହାଣୀରେ ଗୋଟେ ଖଳନାୟକ ଥାଏ, ଏ ହେଉଛି ସେ ଖଳନାୟକ, ପର ଘର ଭଙ୍ଗା। ଇଏ ସମସ୍ତଙ୍କର ମାନେ ବିଶେଷ କରି ଯେହେତୁ ଏ ଧନିକ ମଣିଷଟିଏ ବା ଧନୀ ମଣିଷଟିଏ, ସମସ୍ତଙ୍କୁ ଲୁଟି ବା ସମସ୍ତଙ୍କୁ ଲୁଟି ତାଙ୍କ ଉପରେ ଆଗକୁ, ତାଙ୍କ ଉପରେ ଛିଡ଼ା ହେଇ ଆଗକୁ ଉଠିବା ପ୍ରୟାସ ସଦାସର୍ବଦା କରିଥାଏ। ସମସ୍ତଙ୍କର ଘର ବାଡ଼ି ଜମି ଛଡ଼େଇ ନିଏ ଜୋର ଜବରଦସ୍ତ କରି, ଆଉ ସଦାସର୍ବଦା ଇଏ ବିଭିନ୍ନ ଲୋକମାନଙ୍କୁ ଖଳ ବୁଦ୍ଧି ଦିଏ। ଆଉ କାହାଣୀର ମାନେ ଯେଉଁ ଚରିତ୍ର ଗୁଡ଼ିକ ଯଥା ଧରମ ଦାସ, ରତନା ଭୋଇ ଆଦି ଚରିତ୍ରକୁ ସେ ବିଶେଷ ଭାବେ ଶୋଷଣ କରିଛି। ଯେତେବେଳେ ଧରମ ଦାସ କିଛି କଥା କହିଛି ତା ବିରୋଧରେ, ସେତେବେଳେ ତାଙ୍କୁ ଧରମ ଦାସକୁ ସେ ମାଡ଼ ଦେଇଛି ଗଛରେ ବାନ୍ଧି, ଯେଉଁଟା ପାଇଁ କି ବରଜୁ ଦାସ ଏହା ପାଇଁ ଦୁଃଖ ଅନୁଭବ କରିଥିଲେ। ଆଉ ଏଇ ଧରମ ଦାସ ଯିଏକି ଗରିବ ମଣିଷଟିଏ, ଜାତିରେ ହାଡ଼ି ବା ଘସିଆ, ସେ ଯେତେବେଳେ ଯେଉଁ ମାଡ଼ ଖାଇଛି ହରିମିଶ୍ରଙ୍କ ଠାରୁ ଏବଂ ଚନ୍ଦରା ଶିଆଳ ଯିଏକି ହରିମିଶ୍ରଙ୍କ ପିଆଦାଙ୍କ ଠାରୁ, ସେ ରାଗି ଯାଇଛି ଏବଂ ଘରେ ଥିବା କଟୁରୀ ଧରି କହିଛି ବରଜୁ ଭାଇ କି, ବରଜୁ ଭାଇ, ଏ କଟୁରୀ ସେମାନଙ୍କ ବେକ କାଟିବ। ଏଥିରେ ବରଜୁ ସେମାନଙ୍କୁ ବୁଝାଇଛି ବା ଧରମ ଦାସକୁ ବୁଝାଇଛି, ଗାଁ ଲୋକ ସମସ୍ତଙ୍କୁ ବୁଝାଇଛି କି ଆମେ ଜଣକୁ ମାଡ଼ ହେଲେ ସମସ୍ତେ ଠିଆ ହେବା। ତ ଏଇଭଳି ଗୋଟେ ମଣିଷ ଥିଲା ବରଜୁ ପ୍ରଧାନ। ପୁନଶ୍ଚ ରତନା ଭୋଇକୁ ବିଭିନ୍ନ ପାଉଣା ବା ଦଣ୍ଡ ଦେଇଛି, ମାନେ ବିଶେଷ କରି ସେ ତାଙ୍କଠୁ ରତନା ଭୋଇ ତାଠୁ 10 ଟଙ୍କା ଆଣିଥିଲା ଝିଅ ବାହାଘର କରିବା ପାଇଁ।
କିନ୍ତୁ ତାର ସୁଧ ମୂଳ ହିସାବ କରି କରି ସେ 20 ଟଙ୍କା ଦେଇଦେଲା ପରେ ମଧ୍ୟ ସେ କହୁଛି ଆହୁରି 50 ଟଙ୍କା ଦେବୁ। ମାନେ ଏଥିରୁ ଜଣାପଡ଼େ ଏକ ଶୋଷକ ଚରିତ୍ର ହେଉଛି ହରି ମିଶ୍ରେ, ଘରଭଙ୍ଗା ମଣିଷଟିଏ। ତେବେ ଆମେ କାହାଣୀର ପ୍ରମୁଖ ବିଷୟବସ୍ତୁ ବା ସାରାଂଶଟିକୁ ଏଠି ଆଲୋଚନା କରିବା। ଶ୍ୟାମ ପ୍ରଧାନ ଯିଏକି ଅତି ଭଲ ଲୋକଟିଏ, ପ୍ରତ୍ୟେକ ଲୋକଙ୍କର ବିପଦ ଆପଦରେ ଠିଆ ହୁଏ। କାହାର କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯାଇକି ସେଠି ଉପସ୍ଥିତ ରହେ ଶ୍ୟାମ ପ୍ରଧାନ। ଯଦି କେହି ତାକୁ କୌଣସି କାର୍ଯ୍ୟରେ କିଏ ନ ଡାକେ, ତାହେଲେ ସେ ସେତେବେଳେ କହିଦିଏ, ଆରେ ଶ୍ୟାମ ପ୍ରଧାନଟା କ'ଣ ମରିଗଲାଣି କିରେ, ତୁ ମୋତେ ଡାକିନୁ ଏପର୍ଯ୍ୟନ୍ତ। ମାନେ ପ୍ରତ୍ୟେକ ଲୋକ ସେଥିପାଇଁ ଶ୍ୟାମ ପ୍ରଧାନକୁ ଭଲ ପାଆନ୍ତି। ଯଦି 10 ଜଣ ଲୋକ ଗୋଟାଏ କଥା କହନ୍ତି ଏବଂ ଶ୍ୟାମ ପ୍ରଧାନ ଆଉ ଗୋଟିଏ କଥା କହେ, ତେବେ ଶ୍ୟାମ ପ୍ରଧାନର କଥା ରହେ, କାରଣ ଶ୍ୟାମ ପ୍ରଧାନ ବହୁତ ଭଲ ଲୋକଟିଏ ଥିଲା। ଆଉ ତାହାରି ପରି ଥିଲା ଠିକ୍ ତାର ସ୍ତ୍ରୀ। ତା ସ୍ତ୍ରୀ ମଧ୍ୟ ବହୁତ ଭଲ ଲୋକଟିଏ। ଘରେ କିଛି ନଥାଉ ପଛେ କିଏ ଯଦି କ'ଣ ମାଗିଦେଲା, ସାଙ୍ଗେ ସାଙ୍ଗେ ଆଣି ଘରୁ ଆଣ୍ଡି ଉଣ୍ଡାଳି କରି ତାକୁ ଦିଏ। ଯୋଗୀ ଭିକାରୀଟିଏ ଗାଁକୁ ଆସିଲେ ଶ୍ୟାମ ପ୍ରଧାନ ଘରକୁ ଲୋକେ ପଠାଇ ଦିଅନ୍ତି, କାରଣ ଶ୍ୟାମ ପ୍ରଧାନ ବହୁତ ଦୟାଳୁ ଲୋକଟିଏ ମଧ୍ୟ ଥିଲା। ତାର ଦୁଇ ପୁଅ ବରଜୁ ପ୍ରଧାନ ଆଉ ଛକଡ଼ି। ବରଜୁ ପ୍ରଧାନଟା ଠିକ୍ ତା ବାପ ପରି। ଛକଡ଼ି ଯିଏକି କିଛି କାମ କରେ ନାହିଁ, ବଡ଼ ହେଲା ପର୍ଯ୍ୟନ୍ତ ବି ମଧ୍ୟ ସେ ଗାଁରେ କେଉଁଠି ତାସ୍ ଖେଳିବା, କେଉଁଠି ବିଭିନ୍ନ ଖେଳରେ ମାତିବା କିମ୍ବା ଯାତ୍ରା ଦେଖିଯିବା, ଏଇସବୁ ଜିନିଷ ସେ କରେ। କିନ୍ତୁ ବରଜୁ କାମିକା ମଣିଷଟିଏ। ସେ ପ୍ରଥମେ ଅମିନ ଚାକିରି କରିଥିଲା, କିନ୍ତୁ ବାପା ତାର ମନା କଲା, କିରେ ପୁଅ, ପର ହାତରେ ପର ପାଖରେ ଖଟିବା ଭଲ ନୁହେଁ। ତୁ ଯେଉଁ ଅମିନ ଚାକିରିଟି କରିଛୁ ସେଥିରେ ମଧ୍ୟ ତୁ ପାପ କାର୍ଯ୍ୟ କରୁଛୁ। ଗୋଟେ ଚାଷୀ ଯେତେବେଳେ ଖଜଣା ଦେଇପାରୁନାହିଁ, ତୁ ତାଠୁ ଜୋର ଜବରଦସ୍ତି କରି ଟଙ୍କା ନେବାକୁ ବାଧ୍ୟ ହେଉଛୁ। ସେ କାରଣ ସେଇଟା ହେଉଛି ତାର ନିୟମ। କିନ୍ତୁ ତୁ ପର ହାତରେ ପର ପାଖରେ କାମ କରିବା ଅପେକ୍ଷା ତୁ ଆମ ଚାଷ ବା ଆମ ଜମିବାଡ଼ି ଚାଷ କଲେ ଭଲ ହେବ। ଆମେ ମାଟିର ମଣିଷ, ମାଟିକୁ ଖୋଳି ମାଟିରୁ ଆମେ ସୁନା ଫଳେଇବା। ଏଇଭଳି କଥାମାନ କହି ସେ ବରଜୁକୁ ବୁଝାଇଛି। ବରଜୁ ମଧ୍ୟ ଠିକ୍ ବୁଝିପାରିଛି, ବାସ୍ତବରେ ଆମେ ମାଟିର ମଣିଷ, ତେଣୁ ମାଟି ହିଁ ଆମର ସବୁକିଛି। ତେଣୁ ସେଇ ମାଟିରୁ ସେ ସୁନା ଫଳାଇବା ପାଇଁ ଚେଷ୍ଟା କରିଛି ଏବଂ ବହୁ ପରିଶ୍ରମ କରିଛି। ଯେତେବେଳେ ପ୍ରଥମେ ତାର ଶ୍ୟାମ ପ୍ରଧାନର ସ୍ତ୍ରୀ ଆରପାରିକି ଚାଲିଯାଇଛି, ତାପରେ ଏଇଠି ଗୋଟେ କହି ରଖିବି କି ଶ୍ୟାମ ପ୍ରଧାନର ସ୍ତ୍ରୀ ବହୁତ ଭଲ ପାଉଥିଲା ତା ସାନ ବୋହୂକୁ, କାରଣ ସାନ ବୋହୂଟା ଥିଲା ବଡ଼ ଘରର ଝିଅ, ତେଣୁ ତାକୁ ସେ କିଛି କାମଧନ୍ଦା କରିବାକୁ ଦେଉନଥିଲା। କିନ୍ତୁ ବଡ଼ ବୋହୂଟା ମଧ୍ୟ ଭଲ ଥିଲେ ମଧ୍ୟ ସେ ଏକା ସବୁ କାମ କରୁଥାଏ ବୋଲି ସଦାବେଳେ ରବେଇ ଖବେଇ ହେଉଥାଏ, ସଦାବେଳେ ମାନେ ଗେରେ ଗେରେ ବି ହେଉଥାଏ। ତ ତା ସ୍ତ୍ରୀ ଚାଲିଯାଇଛି, ତାପରେ ତା ସମୟ ଆସିଛି ଶ୍ୟାମ ପ୍ରଧାନର। ଶ୍ୟାମ ପ୍ରଧାନ ଯେତେବେଳେ ମରିବାକୁ ବସିଛି, ସେତେବେଳେ କହିଛି, ପୁଅରେ ମୁଁ ଯାଉଛି, କିନ୍ତୁ ମୁଁ ଏଇ ଶ୍ୟାମ ପ୍ରଧାନର ଘରେ କେବେ ଯେମିତି ମାନେ ବାଡ଼ ନ ପଡ଼େ, ହିଡ଼ ବାଡ଼ି କେବେ ଭାଗ ନ ହୁଏ। ବରଜୁକୁ ସେଇଆ କହିଛି। ବରଜୁ ମଧ୍ୟ ସେ କଥାକୁ ଉପନ୍ୟାସର ଶେଷ ପର୍ଯ୍ୟନ୍ତ ଅକ୍ଷରେ ଅକ୍ଷରେ ପାଳନ କରିଛି। ତ ଏଇ ବରଜୁ ପ୍ରଧାନ ସାନ ଭାଇ ଛକଡ଼ି ଏବଂ ତାର ସ୍ତ୍ରୀ ନେତ୍ରମଣି ନେତକୁ ସେ କେବେ ମଧ୍ୟ କିଛି କହିନାହିଁ। ବରଂ ଯେତେବେଳେ ଦୁଇ ଯା ନେତ୍ରମଣି ଏବଂ ହାରାବୋଉ କଳି ଝଗଡ଼ା କରନ୍ତି, ସେତେବେଳେ ଶ୍ୟାମ ପ୍ରଧାନ ବରଜୁ ପ୍ରଧାନ ଘରକୁ ଆସିଲେ ତାହା ଶୁଣିଲେ ବିରକ୍ତ ହୁଏ। ସେ କାହାକୁ କିଛି ନ କହି ତା ନିଜ ସ୍ତ୍ରୀ କୁହେ, ତମର ପ୍ରଥମେ ଭୁଲ, କାରଣ ତମେ ହେଉଛ ବଡ଼ ଯା, ତମେ ଯାହା ଯେମିତି କହିବ ସେ ସେମିତି କରିବ। ଏଇଭଳି ଉପଦେଶ ମାନ ସଦାସର୍ବଦା ଦେଇ ଚାଲିଥାଏ। ଯେତେବେଳେ ତାର ଉପଦେଶଟି ମାନେ ନାହିଁ ଯେ ମାନେ ନାହିଁ କି ବରଜୁ ପ୍ରଧାନର ସ୍ତ୍ରୀ ହାରାବୋଉ, ସେତେବେଳେ ସେ ଘରୁ କୁଆଡ଼େ ଚାଲିଯାଏ, ନଚେତ୍ ଉପବାସ କରେ, ଏଇଭଳି କାର୍ଯ୍ୟମାନ କରେ। ହାରାବୋଉ ମଧ୍ୟ କଥା ଦିଏ, ମୁଁ ଆଉ କିଛି କରିବିନି, ତମ କଥା ସଦାସର୍ବଦା ପାଳିବି। କିନ୍ତୁ ଯେତେବେଳେ ଦେଖେ ମାନେ ଯେତେ ଯାହା ହେଲେ ମଧ୍ୟ ସେ ସ୍ତ୍ରୀ ଲୋକ କେତେ ସହିବ, ପାଟିରୁ କଥା ବାହାରିଯାଏ। ଶେଷରେ ବରଜୁ ପ୍ରଧାନ ସ୍ଥିର କରିଛି ସେ ଆଉ ଘର ଲୋକ କାହା ସହିତ କଥା ହେବନି ଏବଂ କଥା ମଧ୍ୟ ହୁଏନି। ସେଥିରେ ବାଧ୍ୟ ହୋଇଛି ଆମର ହାରାବୋଉ ଏବଂ ସେ ତା ପରଠାରୁ ସେ ଭଲ ମଣିଷ ହୋଇଯାଇଛି। ସେ ସଦାସର୍ବଦା ତା ସାନ ଯା ଏବଂ ଛକଡ଼ିକୁ ଭଲ ପାଇଛି, ସଦାସର୍ବଦା ସେମାନଙ୍କର ସ୍ନେହ କରିଛି। କିନ୍ତୁ ସାନ ବୋହୂ ନେତ୍ରମଣି ଓରଫ ନେତ ଏବଂ ତାର ସ୍ୱାମୀ ଛକଡ଼ି ସେମାନଙ୍କୁ ବରଜୁକୁ ତା ସ୍ତ୍ରୀ ହାରାବୋଉକୁ କେତେବେଳେ ହେଲେ ମଧ୍ୟ ଭଲ ପାଇନାହାନ୍ତି। ଏମାନେ ସଦା ସର୍ବଦା ତାଙ୍କ ଉପରେ ରାଗିଛନ୍ତି। ଆଉ ସେମାନେ ରାଗିବା ମଧ୍ୟରେ ଘର ଭଙ୍ଗା ମଣିଷ ହରିମିଶ୍ରେ ନିଆଁରେ ଘିଅ ପକାଇଲା ଭଳି ତାକୁ ଆଡ଼ ବିଭିନ୍ନ କଥାରେ ମତେଇ ଘର ଭାଙ୍ଗିବା ପାଇଁ ଚେଷ୍ଟା କରିଛି। ଏବଂ ହରିମିଶ୍ରେ ଶେଷରେ ଦୋକାନଟିଏ, ସରି, ହରିମିଶ୍ରଙ୍କ କଥାରେ ଶେଷରେ ଛକଡ଼ି ଘର ସାମ୍ନାରେ ଦୋକାନଟିଏ ଦେଇଛି। ଦୋକାନରେ ବିଭିନ୍ନ ଯାହା ଦୋକାନ ତ ସେତେ ଭଲ ଚାଲୁନଥିଲା, ସେ ଯାହା ବି ହଉ ଚାଲୁ ନ ଚାଲୁ ସବୁ ଘରୁ ସମସ୍ତ ଜିନିଷପାତି ନେଇ ଦୋକାନରେ ରଖେ। ଦୁଇ ଝିଅ ଯେତେବେଳେ ବରଜୁ ପ୍ରଧାନର ବଡ଼ ଝିଅ ହାରା ଏବଂ ମଝିଆ ଝିଅ ସୁନା ବିବାହ କରିଛନ୍ତି, ସେତେବେଳେ ମଧ୍ୟ ଘରର ସବୁ ଜିନିଷ ଦେବାକୁ ମାନେ ଇଏ କାଳେ ବ୍ୟବହାର କରିଦେବ, ସେଥିପାଇଁ ଇଏ ଆଗତୁରା ନେଇକି ବିକି ଭାଙ୍ଗି ଦେଇଛି, ଦୋକାନରେ କିଛି ବ୍ୟବହାର କରିଛି। ଫଳସ୍ୱରୂପ ଶ୍ୟାମ ପ୍ରଧାନ ଚୁପଚାପ କିଛି, ସରି, ଶ୍ୟାମ ପ୍ରଧାନ ନାହିଁ, ବରଜୁ ପ୍ରଧାନ ଚୁପଚାପ କିଛି ନ କହି ସବୁ ଜିନିଷକୁ ସହିଯାଇଛି ଏବଂ କହି ହଁ ସାନ ଭାଇଟା ତ ହସି ଦେଇଛି ଏବଂ ତା ସ୍ତ୍ରୀକି କହିଛି ତୁ କିଛି କହିବୁନି, ଆମେ କିଣି ଆଣିବା। ଏମିତି କହି ମାନେ ସମସ୍ତ ଯେମିତି ମାନେ ମହାପ୍ରଭୁ ମହାଦେବ ଶିବ ଯେମିତି ସମସ୍ତ ବିଷ ନିଜ ଇଏରେ ରଖିଦେଇଥିଲେ, ମାନେ ଗଣ୍ଡଦେଶରେ ବିଷପାନ କରିଦେଇଥିଲେ, ଇଏ ବି ସେଇଭଳି ଯେତେ ଯିଏ ଯାହା କହିଲେ ମଧ୍ୟ ସମସ୍ତଙ୍କୁ ପାନ କରିଦେଉଥିଲା ସୁଦ୍ଧା କାହାକୁ କିଛି କହୁନଥିଲା। ତ ବରଜୁ ପ୍ରଧାନ ଯେତେବେଳେ, ସରି, ଛକଡ଼ି ଯେତେବେଳେ ଘର ମାନେ ଘରରେ ଭିନ୍ନ ହେବା ପାଇଁ ଚେଷ୍ଟା ହେବାକୁ, ଛକଡ଼ିକୁ ଯେତେବେଳେ ଭିନ୍ନ ହେବା ପାଇଁ ତାର ସ୍ତ୍ରୀ ମତେଇଛି ଯେ ଭାଇକୁ କୁହ ଆମେ ଭିନ୍ନ ହୋଇଯିବା, କିନ୍ତୁ ଛକଡ଼ି କେତେବେଳେ ମଧ୍ୟ ତା ଭାଇକୁ କହିବାକୁ ସାହସ କରିପାରିନି, କାରଣ ସେ ବଡ଼ ଭାଇ, ପଛରେ ଯାହା କିଛି କହିଦେଲେ ବି ଆଗରେ କିଛି କହିପାରେ ନାହିଁ। ସେ ଯାହା ବି ହେଉ ଘର ଭଙ୍ଗା ମଣିଷ ହରିମିଶ୍ରେ ବହୁ ମତେଇ ଶିଖେଇ ଶେଷରେ ଛକଡ଼ି ମୁହଁରେ କହିବାକୁ ମାନେ କୁହାଇଛି ବରଜୁ ପ୍ରଧାନକୁ। ଯେତେବେଳେ ଛକଡ଼ି ବଡ଼ ଭାଇକୁ ଆସି କହିଛି ଭାଇ ଆମେ ଭିନ୍ନ ହେବା, ବଡ଼ ଭାଇ ହସି ଦେଇଛନ୍ତି। ଆମେ ଭିନ୍ନ ହେବା କାହିଁକି ରେ, କ'ଣ ହେଇଗଲା କିରେ, ଏମିତି କଥା କହିଛନ୍ତି। ନା ନା ଆମେ ଭିନ୍ନ ହେବା, ମୁଁ ସବୁ କାମ କିଛି ସବୁ, ଆମେ ତ ମାତ୍ର ଦୁଇଟା ମଣିଷ, ଆମର ତ ପିଲା ଥିଲା ବୋଲି କିଛି ନାହିଁ, ତମର ବଡ଼ ଝିଅ, ସାନ ମଝିଆ ଝିଅ, ତାପରେ ଆହୁରି ଏବେ ବଡ଼ ହେଇ ଆସିଲାଣି ମୋତି, ଏତେ ବାହାଘରରେ ସବୁ ଟଙ୍କା ପତ୍ର ପଇସା କିଏ ଦେବ, ଆମେ ସେ ଦେଇପାରିବୁ ନାହିଁ, ଏମିତି କଥା କହିଛି। ଆଉ ଆମେ ଭିନ୍ନ ହେବା, ହଁ ଭିନ୍ନ ହେବା ବେଳେ ଏତିକି ମନେ ରଖିବା ଯେ ଜମିବାଡ଼ି ଅଧା ଅଧା ହେବା ପୂର୍ବରୁ ତୁମେ ବଡ଼ ଝିଅ ହୀରା ହାରା ଓ ମଝିଆ ଝିଅ ସୁନାର ବାହାଘର ବେଳେ କେତେ କ'ଣ ଖର୍ଚ୍ଚ କରିଛ ସବୁ ମୋତେ ହିସାବ ପତ୍ର ଦେବ, ଏଇଭଳି କହିଛି। ତ ଏଥିରେ ପୁଣି ହସି ଦେଇଛନ୍ତି ବଡ଼ ବରଜୁ ପ୍ରଧାନ, କହିଛନ୍ତି ଆରେ ଠିକ୍ ଅଛି ତୋ କଥା ରହିଲା, କିନ୍ତୁ ଏ ବାହାରେ ଯେଉଁ ହରିମିଶ୍ର ଭଳି ଲୋକକୁ କାହିଁକି ଡାକୁଛୁ, ସେମାନଙ୍କୁ ଡାକେନି, ଆମ ଘର କଥା ଆମେ ଭାଇ ଭାଇରେ ତୁଟାଇ ଦେବା, ଏଇଭଳି କହିଛନ୍ତି। ତ ସେ କହିଛନ୍ତି, ପୁନଶ୍ଚ ବରଜୁ ପ୍ରଧାନ କହିଛନ୍ତି ଠିକ୍ ଅଛି ଆମେ ଭିନ୍ନ ହେବା, କିନ୍ତୁ କିଛି ଭାଗ ବଟରା ହେବ ନାହିଁ, ଯେମିତି ସବୁ ଅଛି ସେମିତି ରହିବ। ସେଥିରେ କିଛି ବୁଝିପାରିନି ଛକଡ଼ି, ଆରେ ଏମିତି କ'ଣ କହୁଛନ୍ତି ଭାଇ? ସେ ସେଇଠୁ କହିଛି, କହିଲି ନା ଆମେ ଭିନ୍ନ ହେବା, ଅର୍ଥାତ୍ ତୁ ସବୁ ଜିନିଷ ତୁ ନେଇଯା, ଘର ବିଲ ବାଡ଼ି ଜମି ସବୁ ନେଇଯା, ମୋର ତ ଆଉ ଯୋଡ଼େ ଝିଅ, ବଡ଼ ଦୁଇଟା ଝିଅ ବାହାଘର ହେଇଗଲେଣି, ଆଉ ରହିଲେ ବାକି ମୁଁ ଏବଂ ମୋ ସ୍ତ୍ରୀ, ସାନ ଝିଅ ମୋତି ଆଉ ଦାମ। ଦାମଟା ତ ଅଣ୍ଡିରା ପୁଅ, ସାନ ଝିଅକୁ କୁଆଡ଼େ ଗୋଟେ ବାହାବାର୍ତ୍ତା କରିଦେବି, ଆଉ ଦାମ ତାର ସେ ବଳ ନିଜେ କର୍ମ କରିକିନା ଖାଇବ, ଆଉ ତେଣୁ ଆମେ କାଲି ସକାଳୁ ଘର ଛାଡ଼ିଦେବୁ। ଏହା ବିଶ୍ୱାସ କରିନି ଛକଡ଼ି, ତା ସ୍ତ୍ରୀ ନେତ୍ରମଣିକି କହିଛି। ନେତ୍ରମଣି କହିଛି ହଁ ଭାରି ଗଲା ବାଲାଟା ଦେଖେ ଯାଉନି। ଏଇ କଥାଟା ତାକୁ ଶୁଣାଯାଇଛି ବରଜୁ ପ୍ରଧାନକୁ, ଯାହାହେଲେ ବି ସେ ଦେଢ଼ଶୁର, ତାକୁ ବହୁତ ବାଧିଛି। ତେଣୁ ସେ ତାର ଦିନ ସକାଳୁ ସକାଳୁ ସମସ୍ତ ଚାବି ଦେଇ ସବୁ ବିଭିନ୍ନ କେଉଁଠି କେଉଁ କଥା ରହିଲା, କେଉଁଠି ପାଣି ଦିଆଯିବ, କେଉଁଠି କେଉଁ ଫସଲ ଲାଗି ସବୁ କହିଦେଇ ଛକଡ଼ିକୁ ଚାଲିଯିବାକୁ ଉଦ୍ୟତ ହେଇଛି। ଏଠି ଏସବୁ ଜିନିଷ କହିବାର କଥା ଯେ ଛକଡ଼ି କିଛି ଜାଣିନଥିଲା, କେଉଁଠି ବିଲ କ'ଣ କିଛି ଜାଣିନଥିଲା, କିନ୍ତୁ ସେଥିପାଇଁ ସେ ସବୁ କହିଦେଇଛି କି ଏଇଠି ଏଇ ଜିନିଷ ରହିଲା, ସେଇଠି ସେଇ ଜିନିଷ ରହିଲା। ତ ଏମିତି କହିଦେଇ ଶେଷରେ ତା ସ୍ତ୍ରୀକୁ ଯିବା ପାଇଁ କହିଛି। ତା ସ୍ତ୍ରୀ ଘରର କିଛି ବାସନକୁସନ କିଛି ଜିନିଷ ବାନ୍ଧିଲା ବେଳେ ବରଜୁ ପ୍ରଧାନ ତାକୁ ମନା କରିଛି, ଆରେ ନା ନା କିଛି ଆମେ ନେବାନି, ଖାଲି ହାତରେ ଆମେ ଯିବା, ଆଉ ହଁ ଗଲାବେଳେ ଯାହା ବି କିଛି ଧରୁଛୁ ସବୁ ସାନ ବୋହୂକୁ ଦେଖେଇ ଦେଇକି ଯା। ଏଥିରେ ଦୁହେଁ ଯାକ ହସିଛନ୍ତି ଏବଂ ଗଲାବେଳେ ଖାଲି ହାତରେ ଚାଲି ଯାଇଛନ୍ତି। ଘରୁ ବାହାରିଲା ବେଳେ ଗାଁ ଯାକର ଲୋକ ଆସି ରୁଣ୍ଡ ହୋଇଯାଇଛନ୍ତି। ସମସ୍ତେ କହିଛନ୍ତି ଭଲ ମଣିଷଟା କେମିତି ହେଲା, ପର ପାଇଁ ଆଜି ନିଜ ଘର ଛାଡ଼ୁଛି, ଏମିତି ବହୁ ମାନେ କାନ୍ଦା ବୋବଳା ଚାଲିଛି। ଧର୍ମ ଦାସ କହିଛି ନା ନା ସେ ଆଉ ଯାଇପାରିବ ନାହିଁ, ସେ ଗଲେ ଆମେ ବି ପଳେଇବା ତା ପଛେ ପଛେ, ଏଠି ରହି ଲାଭ କ'ଣ, ଏଠି ହରିମିଶ୍ର ଭଳି ଶୋଷଣକାରୀ ଲୋକମାନେ ଅଛନ୍ତି, ଆମେ ନ ରହିଲେ ସେ ଶୋଷଣ କରିବ କାହାକୁ? ଏମିତି ବହୁତ ଯୁକ୍ତିତର୍କ ଚାଲିଛି। ଶେଷରେ ସମସ୍ତଙ୍କୁ ବୁଝାଇ ସୁଝାଇ ଚାଲିଯାଇଛି ବରଜୁ ପ୍ରଧାନ। କିଛି ବାଟ ଗଲା ପରେ ପଛରୁ ଦେଖିଲା କିଏ ଜଣେ ଦୌଡ଼ି ଦୌଡ଼ି ଆସୁଛି। ଦେଖିଲା ସେ ଗୌରାଙ୍ଗ ସେଣ। ସେ ଗୌରାଙ୍ଗ ସେଣ ଲୋକଟି ବହୁତ ମଧ୍ୟ ଭଲ ଲୋକ। ତାକୁ ବରଜୁ ପ୍ରଧାନ ଅନେକ ବାର ସାହାଯ୍ୟ କରିଥିଲା। ଗୌରାଙ୍ଗ ପ୍ରଧାନ କହିଛି, ବରଜୁ ଭାଇ, ତୁ ମୋର ଗୋଟେ କଥା ରଖିବୁ? ବରଜୁ କହିଛି, ଆରେ କ'ଣ କିରେ, ଏମିତି କି କଥା ରଖିବି? ନା, ତୁ ପ୍ରଥମେ ଶପଥ କର। କାରଣ ସେ ଗୌରାଙ୍ଗ ସେଣ ଜାଣିଥିଲା ଯେ ବରଜୁ ଭାଇ ଶପଥ ନ କଲେ ସେ ତା କଥାକୁ ଟାଳିଦେବ। ଶେଷରେ ସେ ଶପଥ କରିଛି, କହିଛି କହ। ସେ କହିଛି କି 2-4 ଦିନ ଚାଲ ମୋ ଘରେ ରହିଯିବ। ମନା କରିଦେଇଛି ବରଜୁ ପ୍ରଧାନ। କହିଛି, ନା ନା, ଆରେ ଆମେ ଯେଉଁଠି ହେଲେ ଚାଲିଯିବୁ, ତୋ ଘରେ କାହିଁକି ରହିବୁ? କିନ୍ତୁ ଶପଥ କରିଥିବାରୁ ବାଧ୍ୟ ହୋଇଛି ଶେଷ ରହିବା ପାଇଁ ଏବଂ ତା ଘରେ 2-3 ଦିନ ରହିବାକୁ ଯାଇଛି। ଏପଟେ ହାଟକୁ ଯାଇଛି ଛକଡ଼ି। ଛକଡ଼ି ଭାଇ ଗଲାବେଳେ ନଥିଲା, ଚାବି କଞ୍ଚି ନେଇକି ହାଟକୁ ସେ ପଳେଇ ଯାଇଛି। ହାଟରେ ସନିଆ ଓଝା ବୋଲି ଲୋକ ସହିତ ଦେଖା ହେଇଛି। ସେଠି ସେ କହିଛି, ଆରେ ମୋ ଭାଇ ଗଲା ଭାରି କିରେ? ସେ କହିଛି, ହଁ ହଁ, ଗଲେ ଭାରି, ଖାଲି ହାତରେ ଚାଲିଗଲେ। ଏପଟେ ଛକଡ଼ି ସିନା ଭାଇକୁ ଘରୁ ବାହାର କରିଦେଇଛି, କିନ୍ତୁ ଏପଟେ ତାର ମନ ଧକଡ଼ ବକଡ଼ ଅଛି, ଭାଇଟା ଚାଲିଗଲା। ଏଇଭଳି ଭାବରେ ସେ ଆସିଛି ଘରକୁ। ଘରେ ଆସିଲା, ଆସିକି ଦେଖିଛି ଯେ ତାର ସ୍ତ୍ରୀ ନେତ୍ରମଣି କ'ଣ କରିଛି ନା, ନେତ୍ରମଣି ଘରର ସବୁ ଜିନିଷ ସଜଡ଼ା ସଜଡ଼ି କରିଛି। ଏହା ଦେଖିଛି ଏବଂ ତାପରେ ତା ସ୍ତ୍ରୀ କହିଛି, ଭାଇଙ୍କ ଘରଟା ଘର ଚାବି ତ ତୁମ ପାଖରେ ଅଛି, ତୁମେ କବାଟ ଖୋଲ, ଦେଖ ଭାଇ କ'ଣ କ'ଣ ନେଇଯାଇଛନ୍ତି କାଳେ। ସେ କହିଛି, ଆରେ ଭାଇ ତ ଖାଲି ହାତରେ ଗଲେ, ନେବେ କ'ଣ? ଏବଂ ଶେଷରେ ଏଇଠି ଛକଡ଼ି ତା ସ୍ତ୍ରୀ ଉପରେ ରାଗି ଯାଇଛି। ତ କିଛି ସମୟ ପରେ ବା ସଞ୍ଜ ବେଳଟାରେ ଛକଡ଼ି ଯାଇଛି ଭାଇର ଘର ଖୋଲିବାକୁ। ବହୁତ ଭୟ ଲାଗିଛି, ବଡ଼ ଭାଇ ସେଠି ରହୁଥିଲା। ସେଠି ସେ ଡରି ଡରି ଖୋଲିଛି, ଦେଖିଲା ଯେମିତି ସେମିତି ଯେଉଁଠି ଯାହା ଜିନିଷ ଥିଲା ସେଠି ସେଇଟା ରହିଛି। ଦୁଃଖ ପ୍ରକାଶ କରିଛି, ନିଜ ଭାଇ ନାହିଁ, ଆଜି ଘରଟା ନିଶବ୍ଦ ହୋଇଯାଇଛି, ଖାଁ ଖାଁ ଲାଗୁଛି। ପିଲା ଛୁଆ ଗୁଡ଼ାକ ଥିଲେ ବୋଲି ଯେତେବେଳେ ଦେଖିଲେ ମଧ୍ୟ ଖେଳୁଥିବେ ଏବଂ ଡାକି ବୋଲୁଥିବେ, କକେଇ କକେଇ, ମୋ ନାଇଁ କ'ଣ ଆଣିଛ? ଏମିତି ଭାବରେ ସେ ଘର ଭିତରେ କାନ୍ଦି ଉଠିଛି ଏବଂ ଦେଖିଛି ଗୋଟିଏ କଣ୍ଢେଇ ପଡ଼ିଛି, ଧଳା କଣ୍ଢେଇଟିଏ। ସେହାକୁ ଦେଖି ସେ ଛାତିରେ ଭିଡ଼ି ଦେଇଛି ଏବଂ କାନ୍ଦି ପକେଇଛି। ତ ଏଇଭଳି ଭାବରେ ସେ ଦୁଃଖ ପ୍ରକାଶ କରିଛି ଏବଂ ସେଇଠୁ ସାଙ୍ଗେ ସାଙ୍ଗେ ଚାଲିଯାଇଛି ତାର ଭାଇ ପାଖକୁ। ଭାଇକୁ ଖୋଜି ଖୋଜି ଯାଇକି ସେ ସେଠି ପହଞ୍ଚିଛି ଏବଂ ଭାଇକି ଦେଖି ସେ ଭାଇକି ତ ପ୍ରଥମେ ତାକୁ ସେଠି ତା ପୁତୁରା ଦାମ ଦେଖିଛି ଏବଂ ସେଠି ସେ କହି ଉଠିଛି, ଦଦେଇ ଆସିଗଲେ, ଦଦେଇ ଆସିଗଲେ। ତ ସାଙ୍ଗେ ସାଙ୍ଗେ ଘରୁ ବାହାରି ଆସିଛନ୍ତି ବରଜୁ ପ୍ରଧାନ। ବରଜୁ ପ୍ରଧାନ ତାକୁ ପଚାରିଛି, ଆରେ ତୁ କୁଆଡ଼େ ଆସିଲୁ? ସେ କହିଲା, ନା ଭାଇ, ମୁଁ ମଧ୍ୟ ତୁମ ସହିତ ଯିବି। ଏତିକି କହି କାନ୍ଦି ପକାଇଛି। ଆଉ ଏଇଭଳି ଭାବରେ ଉପନ୍ୟାସଟି ଶେଷ କରିଦେଇଛନ୍ତି ଔପନ୍ୟାସିକ କାଳିନ୍ଦୀଚରଣ ପାଣିଗ୍ରାହୀ। ଆହୁରି ଗୋଟିଏ କଥା ଏଠି କହି ରଖିବା ଯେ କାଳିନ୍ଦୀଚରଣ ପାଣିଗ୍ରାହୀ ଏତେ ସୁନ୍ଦର ଭାବରେ ଉପନ୍ୟାସଟି ଲେଖିଛନ୍ତି, ପ୍ରତି କଥାରେ ମାନେ ବିଶେଷ କରି ବହୁଳ ଭାବରେ ସେ ଏଠି ବ୍ୟବହାର କରିଛନ୍ତି ଲୋକବାଣୀ ବା ରୂଢ଼ି। ପ୍ରତ୍ୟେକ ପାରାଗ୍ରାଫ ବା ପ୍ରତ୍ୟେକ ପେଜରେ ଏଇ ଲୋକବାଣୀ ବା ରୂଢ଼ି ଦେଖିବାକୁ ମିଳେ। ଯେମିତିକି କରି କରାଉ ଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇଭଳି ଅନେକ ଲୋକବାଣୀ ସେ ସେଠି ଉପସ୍ଥାପନା କରିଛନ୍ତି, ଯାହାକି ଉପନ୍ୟାସକୁ ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିଛି। ଆଉ ଏତେ ସୁନ୍ଦର ଭାବରେ ସେ ଗାଉଁଲିଆ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ଯାହାକି ଅତି ସୁନ୍ଦର ଲାଗେ। ଆଉ ଏଇ ଉପନ୍ୟାସର ପ୍ରଥମ ଆରମ୍ଭରୁ ସେ ଲେଖିଛନ୍ତି, ଦୁନିଆର ହାଟେ କୋଟି ହୀରା ନୀଳା ମଣି ମାଣିକର ତୁଲ, ମାଟିର ପିତୁଳା ଗଢ଼ି ରଖିଥିଲି କିଏ ପଚାରିବ ମୂଲ। ଯାହା ବି ହେଉ, ଅତି ସୁନ୍ଦର ଉପନ୍ୟାସଟିଏ। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଚେଷ୍ଟା କରିବେ ପଢ଼ିବା ପାଇଁ। ନ ପଢ଼ିଥିଲେ ମଧ୍ୟ ଏହାକୁ ବୁଝି ଭାଇ ଆଲୋଚନାରୁ କିଛି ଗ୍ରହଣ କରି ତା'ର ପ୍ରମୁଖ ଚରିତ୍ର ଗୁଡ଼ିକ ମନେ ରଖିବେ, ଏହା ପରୀକ୍ଷାରେ ଆସିପାରେ। ଧନ୍ୟବାଦ।